ନୂଆପଡ଼ାରେ ସବୁଠୁ ବଡ଼ ସମସ୍ୟା ହେଉଛି ଦାଦନ ସମସ୍ୟା। ଏଠି ବେରୋଜଗାରୀ ସମସ୍ୟା ପ୍ରମୁଖ ସମସ୍ୟା ହେଇକି ଠିଆ ହେଇଛି। କିନ୍ତୁ କୌଣସି ସରକାର ବିଗତ ଦିନରେ 24 ବର୍ଷର ସରକାର ହୁଅନ୍ତୁ କି ବର୍ତ୍ତମାନର 15-16 ମାସର ସରକାର ହୁଅନ୍ତୁ, ଏମାନେ କୌଣସି ପ୍ରକାରର ନିଷ୍ପତ୍ତି ନେଉନାହାନ୍ତି ଦାଦନ ସମସ୍ୟାକୁ କମ୍ କରିବା ପାଇଁ। ସବୁଠୁ ଦୁର୍ଭାଗ୍ୟର କଥା ଯେ ଏଠି ଲୋକଙ୍କର ନିଶ୍ଚିତ କର୍ମକୁ ନିଶ୍ଚିତ କରିବା ପାଇଁ ଯେଉଁ ମନରେଗା କରାଯାଇଥିଲା, ସେଥିରେ ଯେଉଁ ବଜେଟ୍ ଅଛି ତାକୁ କମ୍ କରିଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। 2023-24 ଆର୍ଥିକ ବର୍ଷରେ ଯାହା 1750 କୋଟି ଟଙ୍କା ଥିଲା, ତାକୁ 24-25ରେ ତାକୁ କମେଇକରି 1200 କୋଟି ଟଙ୍କା କରିଦିଆଗଲା ଏବଂ ଏହା ଏକ ପ୍ରମୁଖ କାରଣ ଏଠିକାର ଦାଦନ ସମସ୍ୟା ପାଇଁ। ଦ୍ୱିତୀୟ କଥା ହେଲା ଯେ ବେରୋଜଗାରୀକୁ ରୋକିବା ପାଇଁ ନା ସରକାର ଏଠି ଇଣ୍ଡଷ୍ଟ୍ରି କଲେ, ନା ଏଠି ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ ବସେଇଲେ, ଯାହାଫଳରେ ଦାଦନ ସମସ୍ୟା ଆହୁରି ବଢ଼ିଛି। ଆଉ ଦୁର୍ଭାଗ୍ୟର କଥା ଯେ ଏଇ ଯେଉଁ ୱେଷ୍ଟବେଙ୍ଗଲ ହଉ, ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ କି ମଧ୍ୟପ୍ରଦେଶ ହଉ କି ଆପଣଙ୍କର ଯେଉଁ ରହିଛି ନିୟରେଷ୍ଟ ଷ୍ଟେଟ୍ ଗୁଡ଼ାକୁ ଲାଗିକିରି, ତାକୁ ସେଇ ଜାଗାକୁ ଦାଦନ ପଠାଇବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ଦୁଇ ଜଣ କାର୍ଯ୍ୟକର୍ତ୍ତା, ଆଗ ଧାଡ଼ିରେ ଥିବା ସକ୍ରିୟ କାର୍ଯ୍ୟକର୍ତ୍ତା ଇଏ ଦାୟିତ୍ୱ ନେଇଛନ୍ତି। ସରକାରଙ୍କର ଦାୟିତ୍ୱ ହେବା କଥା ଦାଦନ ଶ୍ରମିକଙ୍କୁ କମ୍ କରି ନିଜ ରାଜ୍ୟରେ ରୋଜଗାର ଯୋଗାଇ ଦେବା କାମ ହେବା ପରିବର୍ତ୍ତେ ନିଜ ଦଳର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପଡ଼ୋଶୀ ରାଜ୍ୟକୁ ଯେଉଁଭଳି ଭାବରେ ଦାଦନ ପଠାଉଛନ୍ତି ଏବଂ ଯେଉଁମାନେ ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପଇସା ମିଳୁନାହିଁ। କାହିଁକିନା ଏଇ ଯେଉଁ ଦୁଇ ଜଣ ରହିଛନ୍ତି ମିଡଲ୍ ମ୍ୟାନ୍ ଭାରତୀୟ ଜନତା ପାର୍ଟିର, ସେମାନେ ତାଙ୍କର ପାରିଶ୍ରମିକ ଅଧିକାରର ଯେଉଁ ପଇସା ତାକୁ ଖାଇଯାଉଛନ୍ତି ଆଉ କେଉଁଭଳି ଭାବରେ ହାତ ଗୋଡ଼ କଟା ହେଇକରି ଫେରୁଛନ୍ତି ତା ମଧ୍ୟ ନିଶ୍ଚିତ ରୂପେ ଚିନ୍ତାଜନକ ଆଉ ଦୁର୍ଭାଗ୍ୟଜନକ। ଏଇ ତମାମ କଥାକୁ ନେଇକରି ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, ଭାରତୀୟ ଜନତା ପାର୍ଟିର ବିଧାୟକ ଲକ୍ଷ୍ମଣ ବାଗ ତାତ୍ସଲ୍ୟ କରିକି କହିଥିଲେ ଯେ ଦାଦନ ଗଲେ ମଜା ଆସିଯିବ। ମୋର ପ୍ରଶ୍ନ ହେଉଛି ଯେ ଲକ୍ଷ୍ମଣ ବାଗଙ୍କ ପରିବାରର କେହି ଦାଦନ ଯାଇଛନ୍ତି? ଲକ୍ଷ୍ମଣ ବାଗ ନିଜେ ଦାଦନ ଯାଇଛନ୍ତି? ଭାରତୀୟ ଜନତା ପାର୍ଟିର ମାନସିକତା କେଉଁଠି ନା କେଉଁଠି ଜଣାପଡ଼ିଯାଉଛି। ଯେଉଁଭଳି ଭାବରେ ରୁଗ୍ଣ ଷ୍ଟେଟମେଣ୍ଟ ଦେଉଛନ୍ତି, ସମ୍ମାନ ତ ଦେଉନାହାନ୍ତି, ରୋଜଗାର ତ ଦେଉନାହାନ୍ତି, ଇଣ୍ଡଷ୍ଟ୍ରି ତ କରିନାହାନ୍ତି, କୌଣସି ମାନେ କାମ କରୁନାହାନ୍ତି, ନାହିଁ ନାହିଁରେ ସରକାର ଚାଲିଛି। ଓଲଟା ଏଠି ଯେଉଁମାନେ ଦାଦନ ଯାଇଛନ୍ତି ତାଙ୍କୁ ମଧ୍ୟ ଉପେକ୍ଷା କରାଯାଉଛି, ତାଙ୍କୁ କଟାକ୍ଷ କରାଯାଉଛି, ତାଙ୍କୁ ଅପମାନିତ କରାଯାଉଛି। ତେଣୁ ସେମାନେ ମଧ୍ୟ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଯେହେତୁ ଉପନିର୍ବାଚନ ନୂଆପଡ଼ାରେ ଚାଲିଛି, ଦାଦନ ସମସ୍ୟା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ତା ଉପରେ ସ୍ପଷ୍ଟୀକରଣ ରଖିବା ପାଇଁ ମୁଁ ଅନୁରୋଧ କରିଛି ଆପଣମାନଙ୍କ ଜରିଆରେ। ଏବଂ ଏ ପ୍ରଶ୍ନ ହେଉଛି ନୂଆପଡ଼ାବାସୀଙ୍କର ଅଧିକାରର କଥା। ନୂଆପଡ଼ାବାସୀ ପାଇଁ ଯାଇଛନ୍ତି, ତାଙ୍କୁ ଫେରାଇ ଏଇଠି ପୁନର୍ବାର ନିଯୁକ୍ତି ଦେବା ପାଇଁ ସରକାରଙ୍କର କ'ଣ ରଣନୀତି ଅଛି ତା ଉପରେ ସ୍ପଷ୍ଟୀକରଣ ରଖନ୍ତୁ।
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଆମର ଓଡ଼ିଶାର ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ବରଗଡ଼କୁ ପୁରା ସବୁ ଆପଣଙ୍କର ଧାନ ଉତ୍ପାଦନ ଏଇ ନୂଆପଡ଼ାରୁ ହେଇଥାଏ। ଏଠି 94% ଲୋକ ରୁରାଲ ଏରିଆରେ ବାସ କରନ୍ତି ଆଉ ସେଇ ରୁରାଲ ଏରିଆର ଲୋକମାନେ ମୁଖ୍ୟତଃ ଚାଷ ଉପରେ ଡିପେଣ୍ଡ କରନ୍ତି। ଯଦି ସରକାର ଏମାନଙ୍କୁ ଉପଯୁକ୍ତ ଜଳସେଚନର ବ୍ୟବସ୍ଥା କରିଥାନ୍ତେ, ତାଙ୍କ ପ୍ରଡକ୍ସନଟା କମି ନଥାନ୍ତା ଆଉ ବେରୋଜଗାର ସେମାନେ ହେଇନଥାନ୍ତେ। ବେରୋଜଗାର ହେଲେ ବୋଲି ତ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି ନା। ଏମାନେ ମୌସୁମୀ ବର୍ଷା ଉପରେ ଡିପେଣ୍ଡ କରନ୍ତି। ତେଣୁ ରବି ଖରିଫ ଦୁଇଟା ସମୟରେ ଚାଷ କରିବା ଏମାନଙ୍କ ପାଖରେ ସମ୍ଭବ ହେଇପାରୁନାହିଁ। ଗୋଟେ ସିଜନରେ ଚାଷ କରନ୍ତି, ଗୋଟେ ସିଜନରେ ବେକାର ବସନ୍ତି। ଆଉ ଜଣେ ଯଦି ବେକାର ବସିବ, ତାର ପରିବାର ଚଳିବ କେମିତି? ତେଣୁ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଦାଦନ ଖଟିଲା ପରେ ତ ଆପଣମାନେ ଜାଣିଛନ୍ତି ଦାଦନ ଗୋଟେ କୋଉ ଭଳିଆ ନିର୍ଯାତନା। ଇଏ ବେଠି ଖଟିବା ସହିତ ସମାନ। ଜମିଦାରୀ ଶାସନରେ ଯେମିତି ବନ୍ଧା ପଡୁଥିଲେ, ଦାଦନରେ ବି ବନ୍ଧା ପଡିବା କଥା। କିନ୍ତୁ ୟାଙ୍କର ନେତା ମନ୍ତ୍ରୀ ମିଷ୍ଟର ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜିର ବିଧାୟକ କହୁଛନ୍ତି ଦାଦନ ଖଟିବାରେ ବହୁତ ମଜା ଅଛି। ତ ସିଧା କଥା ଅଛି, ସେ ଉସ୍କଉଛନ୍ତି ଲୋକମାନଙ୍କୁ। ରୋଜଗାର ଆମେ ତ ଯୋଗେଇ ପାରିଲୁ ନାହିଁ, କିନ୍ତୁ ଦାଦନ ଖଟିଲେ ତ ଆଉ ଗୋଟେ ରୋଜଗାର ମିଳିବ ବୋଲି ସେ ଇନଡାଇରେକ୍ଟଲି ସେଇ କଥାଟା କହୁଛନ୍ତି। ସେ କହୁଛନ୍ତି ଯେ ଦାଦନ ଖଟିଥିଲା ତାକୁ ପଚାରନ୍ତୁ, ଦାଦନ ଖଟିବାର ମଜା ଅଛି। ଡେଫିନେଟଲି ତାହେଲେ ଇନ୍ସପାୟାର କରୁଛନ୍ତି, ଉସ୍କଉଛନ୍ତି ଲୋକଙ୍କୁ, ତମେ ପଡୋଶୀ ରାଜ୍ୟକୁ ଯାଅ ଆଉ ଦାଦନ ଖଟ, ତମେ ମୋର ସେଟା ତମର ଦାୟିତ୍ୱ। କିନ୍ତୁ ଆମେ ତମକୁ ଯୋଉ ଫମ୍ପା ମିଛ କଥା କହିଥିଲୁ ଯେ ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ସୃଷ୍ଟି କରିବୁ, ଲୋକମାନଙ୍କୁ ବେରୋଜଗାରୀରୁ ଆମେ ମୁକ୍ତ ଦେବୁ, ସେଇ କଥାଟା ସେମାନେ କରିପାରିବେ ନାହିଁ। କାରଣ ତାଙ୍କ ପାଖରେ ରଣନୀତି ଆଜ୍ଞା ନାହିଁ। ଯାହା ପାଖରେ ରଣନୀତି ନଥିବ, ଯୋଉମାନଙ୍କର ନେତା ମନ୍ତ୍ରୀ ମାନେ ଜାଣିନଥିଲେ ଯେ ସେମାନେ ହଠାତ୍ ଗୋଟେ ପଦବୀ ପାଇଯିବେ, ସେମାନେ ତ ଅପ୍ରସ୍ତୁତ ଅଛନ୍ତି। ଯାହା ପଚାରିଲେ, ଆଜ୍ଞା 24 ବର୍ଷରେ ପରା ହେଇନଥିଲା, ଆମେ କଣଟା କରିବୁ? ଆଉ ଯାହା ପଚାରିଲେ ସେମାନେ ଉତ୍ତର ଦଉଛନ୍ତି, ଏଇ ବା ଆମେ ଏବେ ତ ନୂଆ ନୂଆ ଆସିଛୁ, ଶିଶୁ ସରକାର, ବଧ ସରକାର, ଛୋଟ ଛୁଆ LKG ରେ ପଢୁଛୁ, UKG ରେ ପଢୁଛୁ। ଏମାନେ ତାହେଲେ ବଡ ହେଲା ପରେ ଯାହା ସମସ୍ୟାର ସମାଧାନ କରିବେ ବୋଲି ଆମେ ଆଶା କରିବା, ଆଉ କଣ।